ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରତିଶୋଧ ନେବ ଭାରତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି ଏବଂ ଯାହା କୁହାଯାଉଛି, ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରତିଶୋଧ ନେବ ଭାରତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ଏବଂ ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା ହେଉଛି। ମୁଖ୍ୟତଃ ଜବାବ ଦିଆଯିବ ଏକଥା ସ୍ପଷ୍ଟ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ ଅଜିତ ଡୋଭାଲ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ ବୈଠକରେ ସାମିଲ ହୋଇଛନ୍ତି। ବୈଠକ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ୍ର ବୈଠକ ଜାରି ରହିଛି। ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରତିଶୋଧ ନେବ ଭାରତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ ଅଜିତ ଡୋଭାଲ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ବୈଠକରେ ସାମିଲ ହୋଇଛନ୍ତି। କୁଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧୀ ଅଭିଯାନ ଜୋରଦାର ହୋଇଛି। କୁଲଗାମରେ ଆତଙ୍କୀ ସଂଗଠନ ଟିଆର୍ଏଫ୍ର କମାଣ୍ଡରକୁ ସେନା ଓ ସୁରକ୍ଷାକର୍ମୀ ଘେରିଥିବା ସୂଚନା ମିଳୁଛି। ସେପଟେ ଜମ୍ମୁ କାଶ୍ମୀରର ସୁରକ୍ଷା ସ୍ଥିତି ନେଇ ଜମ୍ମୁ କାଶ୍ମୀର ଏଲଜି ମନୋଜ ସିହ୍ନା ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆତଙ୍କୀ ସଂଗଠନଗୁଡ଼ିକୁ ଧ୍ୱଂସ କରିବାକୁ ଜମ୍ମୁ କାଶ୍ମୀର ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଲଜି। ବର୍ତ୍ତମାନ ସବୁ ସ୍ତରରେ କଡ଼ାକଡ଼ି କରାଯାଉଛି। ଦେଶର ନାଗରିକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀମାନେ ଖସି ପାରିବେ ନାହିଁ ବୋଲି କହିଛନ୍ତି ଏଲଜି ମନୋଜ ସିହ୍ନା। ଏଣୁ ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କୁଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଯେଉଁ ଜାରି ରହିଥିଲା, ବର୍ତ୍ତମାନ ସେନା ଏବଂ ଆତଙ୍କୀ ମୁହାଁମୁହିଁ ଥିବା କୁହାଯାଉଛି। କୁଲଗାମରେ ଆତଙ୍କୀ ସଂଗଠନ ଟିଆର୍ଏଫ୍ର କମାଣ୍ଡରକୁ ସେନା ଏବଂ ସୁରକ୍ଷାକର୍ମୀ ଘେରିଥିବା ସୂଚନା ମିଳୁଛି। ସେପଟେ ଜମ୍ମୁ କାଶ୍ମୀରର ସୁରକ୍ଷା ସ୍ଥିତି ନେଇ ଜମ୍ମୁ କାଶ୍ମୀର ଏଲଜି ମନୋଜ ସିହ୍ନା ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆତଙ୍କୀ ସଂଗଠନଗୁଡ଼ିକୁ ଧ୍ୱଂସ କରିବାକୁ ଜମ୍ମୁ କାଶ୍ମୀର ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଲଜି। ଦେଶର ନାଗରିକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀମାନେ ଖସି ପାରିବେ ନାହିଁ ବୋଲି କହିଛନ୍ତି ଏଲଜି ମନୋଜ ସିହ୍ନା। ତେବେ ପୁରା ଯଦି ସ୍ଥିତିକୁ ଆମେ ନଜର ପକାଇବା, ତାହେଲେ ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ଆତଙ୍କବାଦୀ ବିରୋଧୀ ଅଭିଯାନ ଜୋରଦାର ହେଇଛି। କୁଲଗାମରେ ଆତଙ୍କୀ ସଂଗଠନ ଟିଆର୍ଏଫ୍ର କମାଣ୍ଡରକୁ ସେନା ଏବଂ ସୁରକ୍ଷାକର୍ମୀ ଘେରିଥିବା ଯାହା ସୂଚନା ମିଳୁଛି। ସେପଟେ ପହଲଗାମ ଆତଙ୍କୀ ହମଲା ପରେ ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି। କଡ଼ା ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି, ସ୍ପଷ୍ଟ ଭାବେ କ୍ଲିୟର କଟ୍ କହିଦିଆଯାଇଛି। ରାଜନାଥ ସିଂ ଜିରୋ ଟଲରାନ୍ସ ନୀତି ଆପଣେଇବ ଭାରତ ଏକଥା ସ୍ପଷ୍ଟ କରିଛନ୍ତି। ଆତଙ୍କୀଙ୍କ ବିରୋଧରେ ସାରା ଦେଶ ଏକଜୁଟ ହୋଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜନାଥ। ଏହା ସହିତ ପହଲଗାମ ଆକ୍ରମଣକୁ ବିଶ୍ୱ ନେତାମାନେ ମଧ୍ୟ ନିନ୍ଦା କରିଛନ୍ତି। ଦେଖନ୍ତୁ ରିପୋର୍ଟ। ପହଲଗାମରେ 26/11 ଆକ୍ରମଣର ପୁନରାବୃତ୍ତି। ପାକିସ୍ତାନ ମାଟିରୁ ଷଡ଼ଯନ୍ତ୍ର, ତିନି ସନ୍ଦିଗ୍ଧଙ୍କ ସ୍କେଚ୍ ଜାରି। ଧର୍ମ ପଚାରି ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ଆତଙ୍କୀମାନେ ଦେହରେ ଖଞ୍ଜିଥିଲେ ଲାଇଭ୍ କ୍ୟାମେରା। ସାରା ଦେଶରେ କ୍ଷୋଭ ଆକ୍ରୋଶର ବାତାବରଣ। ପହଲଗାମ ଆକ୍ରମଣକୁ ବିଶ୍ୱ ନେତାଙ୍କ ନିନ୍ଦା। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଭାରତକୁ ଡରାଇବାକୁ ଚେଷ୍ଟା କରନି ଆତଙ୍କୀ।
टेररिज्म के खिलाफ हमारी जीरो टॉलरेंस की पॉलिसी है।
ପହଲଗାମର ନରସଂହାର ଘଟାଇଥିବା ଆତଙ୍କୀକୁ ଦିଆଯିବ ମୁଁତୋଡ଼ ଜବାବ। ଖସି ପାରିବେନି ପରଦା ପଛରେ ଥିବା ଆକା ଓ ଷଡ଼ଯନ୍ତ୍ରକାରୀ। ଭାରତକୁ ଡରାଇବାକୁ ଚେଷ୍ଟା କଲେ ପରିଣାମ ଭୋଗିବ। ମଙ୍ଗଳବାର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣକୁ ନେଇ ଏଭଳି କିଛି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆକ୍ରମଣ ପଛରେ ଥିବା ଚାରି ଆତଙ୍କବାଦୀଙ୍କର ଫଟୋ ସହିତ ତିନି ଜଣଙ୍କର ସ୍କେଚ୍ ଜାରି ହୋଇଛି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ପାକିସ୍ତାନରୁ ଆସିଥିବା ଅନୁମାନ କରାଯାଉଛି। ସ୍କେଚ୍ ଜାରି ହୋଇଥିବା ତିନି ସନ୍ଦିଗ୍ଧ ହେଲେ ଆସିଫ ଫୌଜି, ସୁଲେମାନ ଶାହ ଓ ଅବୁତଲ୍ଲା। ପୁରା ପ୍ଲାନିଂ ସହିତ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ଗୁଳିମାଡ଼ କରିଥିଲେ, ଧର୍ମ ପଚାରି ହତ୍ୟା କରିଥିଲେ। ଏ ନରସଂହାରର ମାଷ୍ଟର ମାଇଣ୍ଡ ଲସ୍କର ତୋଇବାର ଡେପୁଟି ଚିଫ୍ ସୈଫୁଲ୍ଲା ଖାଲିଦ ବୋଲି କୁହାଯାଉଛି। ଲସ୍କର ତୋଇବାର ସଂଗଠନ ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ ବା ଟିଆର୍ଏଫ୍ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି।
टेररिज्म के खिलाफ हमारी जीरो टॉलरेंस की पॉलिसी है। भारत का एक एक नागरिक इस कायरतापूर्ण हरकत के खिलाफ एकजुट है। मैं इस मंच से देशवासियों को आश्वस्त करता हूं, घटना के मद्देनजर भारत सरकार वो हर कदम उठाएगी जो जरूरी और उपयुक्त होगा, और हम सिर्फ उन लोगों तक नहीं पहुंचेंगे जिन्होंने इस घटना को अंजाम दिया है, हम उन तक भी पहुंचेंगे जिन्होंने पर्दे के पीछे बैठकर हिंदुस्तान की सरजमी पर ऐसी नापाक हरकतों की साजिशें रची हैं।
ପହଲଗାମ ଆତଙ୍କୀ ହମଲାକୁ ନେଇ ଜମ୍ମୁ କାଶ୍ମୀରରେ ସାଧାରଣ ଜନତା ରାସ୍ତାକୁ ଓହ୍ଲାଇଛନ୍ତି। ଚାରିଆଡ଼େ ବିକ୍ଷୋଭ ଜୋରଦାର ହୋଇଛି। ପାକିସ୍ତାନ ଆତଙ୍କୀମାନଙ୍କୁ କିଛି ସ୍ଥାନୀୟ ସଂଗଠନ ସହଯୋଗ କରୁଥିବାରୁ ଏମାନଙ୍କୁ ଧରି ଦଣ୍ଡ ଦେବାକୁ କାଶ୍ମୀରବାସୀ ଦାବି କରିଛନ୍ତି। ଜମ୍ମୁ କାଶ୍ମୀରର ମଦ୍ରାସାଗୁଡ଼ିକରେ ମୃତକଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ହୋଇଛି। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ଆମ ପର୍ଯ୍ୟଟକଙ୍କୁ ହତ୍ୟା କରିଥିବା ଆଜାଦ ପାର୍ଟିର ମୁଖ୍ୟ ଗୁଲାମ ନବୀ ଆଜାଦ ସିଧା ନିଶାନା କରିଛନ୍ତି। ଆକ୍ରମଣ ସ୍ଥଳରେ ଏନ୍ଆଇଏ ଟିମ୍ ପହଞ୍ଚି ତଦନ୍ତ କରୁଛି। ପହଲଗାମ ଆକ୍ରମଣରେ ମୃତ ପର୍ଯ୍ୟଟକଙ୍କୁ ଶ୍ରୀନଗର ପୋଲିସ କଣ୍ଟ୍ରୋଲ ରୁମ୍ରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଗୃହମନ୍ତ୍ରୀ। 20ରୁ ଅଧିକ ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ଗତକାଲି ପହଲଗାମରେ ଆତଙ୍କୀଙ୍କ ଗୁଳିରେ ଶହୀଦ ହୋଇଥିବା ଭାରତୀୟ ନୌସେନାର ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାଙ୍କ ପତ୍ନୀ। ଆପଣଙ୍କ ପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ଶହୀଦଙ୍କ ପତ୍ନୀ। ଏହି ସମୟର ଦୃଶ୍ୟ ବେଶ ହୃଦୟ ବିଦାରକ ହୋଇଥିଲା। ଏପ୍ରିଲ 16ରେ ଉଭୟଙ୍କର ବିବାହ ହୋଇଥିଲା। ଶହୀଦ ନୌସେନା ଅଧିକାରୀଙ୍କୁ ଶେଷ ଦର୍ଶନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା।
क्योंकि मुस्लिम मेजॉरिटी स्टेट है, यहाँ मुसलमानों का मेजॉरिटी स्टेट में तमाम गलियों कोचों में हड़ताल करना, दुकानें बंद करना, ये पहली दफ़ा मैंने देखा। क्योंकि इस दफ़ा जो बुनियादी आपने कहा था मैं उस पर आऊँगा, क्योंकि पहले जो हमले होते थे वो मिलिटेंट के हमले या तो सिक्योरिटी फोर्सेस पे होते थे या किसी इलाके पे होते थे। ये पहला हमला है जो कश्मीरियत पर और इंसानियत पर हमला है।
ପହଲଗାମ ଆକ୍ରମଣକୁ ନେଇ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଜରୁରୀ ବୈଠକ କରିଛନ୍ତି। ମେହବୁବା ମୁଫ୍ତି ଆକ୍ରମଣକୁ କାଶ୍ମୀରବାସୀଙ୍କ ଉପରେ ଆକ୍ରମଣ ବୋଲି କହିଛନ୍ତି। ଆକ୍ରମଣକୁ ସୁପ୍ରିମକୋର୍ଟରେ ନିନ୍ଦା କରିବା ସହିତ ବିଚାରପତିମାନେ ମୌନବ୍ରତ ରଖିଥିଲେ। ଅଷ୍ଟ୍ରେଲିଆ, ନେପାଳ, ରୁଷ, ଚୀନ ସମେତ ମାଲଦ୍ୱୀପ ସମେତ ବିଭିନ୍ନ ଦେଶ ଏଭଳି ଆତଙ୍କୀ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଭାରତ ଗସ୍ତରେ ଥିବା ଆମେରିକା ଉପରାଷ୍ଟ୍ରପତି ଜେଡି ଭେନ୍ସଙ୍କ ଜୟପୁର ପ୍ୟାଲେସ୍ ଗସ୍ତ ବାତିଲ ହୋଇଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏନେଇ କଥା ହୋଇଛନ୍ତି। ଆତଙ୍କବାଦୀ ଆକ୍ରମଣରେ ୟୁପି, ବିହାର, ଗୁଜୁରାଟ, କର୍ଣ୍ଣାଟକ, ଓଡ଼ିଶା ସମେତ ଦୁଇ ବିଦେଶୀ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। Bureau report, News 7। Pahalgam ଆକ୍ରମଣ ପଛରେ ପାକିସ୍ତାନରୁ ହୋଇଛି ଷଡ଼ଯନ୍ତ୍ର। ଆତଙ୍କୀ ଆକା ସୈଫୁଲ୍ଲା ଖାଲିଦ ପିଓକେରେ ରହି ଅପରେସନକୁ ସଫଳ କରିଥିଲା। କାଶ୍ମୀର ପ୍ରସଙ୍ଗ ଥଣ୍ଡା ନ ପଡ଼ୁ କହି ପାକିସ୍ତାନକୁ ବାରମ୍ବାର ସେ ଉସ୍କାଇ ଆସୁଥିଲା। ଏହା ସହିତ ଲସ୍କର ତୋଇବାର ଶାଖା ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ର ଆତଙ୍କୀମାନେ ଖାଲିଦର ନିର୍ଦ୍ଦେଶରେ ହିଁ ଏହାକୁ ସଫଳ କରାଇଥିବା ଚର୍ଚ୍ଚା ହେଉଛି। ଦେଖନ୍ତୁ ରିପୋର୍ଟ।
ପହଲଗାମ ଘଟଣାର ମାଷ୍ଟରମାଇଣ୍ଡକୁ ନେଇ ଚର୍ଚ୍ଚା। ଆତଙ୍କୀ ଆକ୍କା ସୈଫୁଲ୍ଲା ଖଲିଦ ପିଓକେରୁ ଚଲାଉଥିଲା ଅପରେସନ। କାଶ୍ମୀର ପ୍ରସଙ୍ଗ ଥଣ୍ଡା ନ ପଡୁ କହି ପାକିସ୍ତାନକୁ ଦେଉଥିଲା ପରାମର୍ଶ। ପାକ୍ ଅଧିକୃତ କାଶ୍ମୀରରୁ ହିଁ ରଚାଯାଇଥିଲା ପହଲଗାମ ଆତଙ୍କୀ ଆକ୍ରମଣର ବ୍ଲୁପ୍ରିଣ୍ଟ। ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ଶାଖା ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହାର ମାଷ୍ଟର ମାଇଣ୍ଡ ହେଉଛି ଲସ୍କର ଏ ତୋଇବାର ଡେପୁଟି କମାଣ୍ଡର ସୈଫୁଲ୍ଲା ଖଲିଦ। ପିଓକେରେ ଡେରା ପକାଇ ନରସଂହାରକୁ ସଫଳ କରିଥିଲା ଆତଙ୍କବାଦୀ ସୈଫୁଲ୍ଲା ଖଲିଦ। ସୈଫୁଲ୍ଲା ମାସକ ପୂର୍ବରୁ ଏଭଳି ଆକ୍ରମଣ ସମ୍ପର୍କରେ ଚେତାବନୀ ଦେଇଥିଲା। 2019 ମସିହାରେ ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏ ଭିଡିଓରେ ସୈଫୁଲ୍ଲା କହିଥିଲା ଯେ କାଶ୍ମୀର ପ୍ରସଙ୍ଗ ପାକିସ୍ତାନ ଥଣ୍ଡା ହେବାକୁ ଦେବା ଉଚିତ ନୁହେଁ। ଧାରା 370 ହଟିବାକୁ ନେଇ ପାକିସ୍ତାନର ନୀରବତା ଉପରେ ମଧ୍ୟ ସେ ପ୍ରଶ୍ନ କରିଥିଲେ। ପାକିସ୍ତାନ ବିଦେଶ ସଚିବ ଶାହରୱାର ଖାନ କାଶ୍ମୀର ଲୋକଙ୍କ ପାଇଁ କିଛି କରୁନଥିବା କହି ତାତ୍ସଲ୍ୟ କରିଥିଲେ। ପାକିସ୍ତାନ ଏହାକୁ କାହିଁକି ଅନ୍ତର୍ଜାତୀୟ ପ୍ରସଙ୍ଗ କରୁନାହିଁ ବୋଲି ପ୍ରଶ୍ନ କରିଥିଲେ। ଶେଷରେ ଏହି ଭୂସ୍ୱର୍ଗକୁ ଅଶାନ୍ତ କରିବାକୁ ସୈଫୁଲ୍ଲା ପହଲଗାମରେ ଏଭଳି ବର୍ବରକାଣ୍ଡ ଘଟାଇଥିବା ଗୁଇନ୍ଦା ବିଭାଗ ତରଫରୁ ସୂଚନା ମିଳିଛି। ସୈଫୁଲ୍ଲା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍କୁ ପରିଚାଳନା କରୁଛି। 45 ବର୍ଷୀୟ ଖାଲିଦି ଦୀର୍ଘ 25 ବର୍ଷ ଧରି ଲସ୍କର ଏ ତୋଇବା ସହିତ ଜଡ଼ିତ ରହିଛି। ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦର ଅତ୍ୟନ୍ତ ଘନିଷ୍ଠ ଏହି ଖାଲିଦ ଦୀର୍ଘ 20 ବର୍ଷ ଧରି ଜମ୍ମୁ କାଶ୍ମୀର ଆତଙ୍କୀ କାର୍ଯ୍ୟକଳାପରେ ସେ ସାମିଲ ରହିଛି। ଲସ୍କରଙ୍କ ପେଶୱାର ହେଡକ୍ୱାର୍ଟରର ମୁଖ୍ୟ ଏହି ଖାଲିଦ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହୋଇ ଆତଙ୍କୀଙ୍କ ସୁରକ୍ଷା ବଳୟ ଭିତରେ ସବୁବେଳେ ରହିଆସୁଛି ଏହି କୁଖ୍ୟାତ ଆତଙ୍କବାଦୀ। ସେପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ସଫଳ କରିଥିବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍ 2019ରେ ଲସ୍କର ଏ ତୋଇବା ଏବଂ ଇଣ୍ଡିଆନ ମୁଜାହିଦ୍ଦିନର ମିଶ୍ରଣରୁ ଆରମ୍ଭ ହୋଇଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ହାଫିଜ ସଇଦର ସହଯୋଗୀ ଖାଲିଦ ଏହାକୁ ଅପରେଟ୍ କରୁଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହାକୁ ଫଣ୍ଡିଂ କରୁଛି। ଅତୀତରେ ମଧ୍ୟ ଅନେକ ଆତଙ୍କବାଦୀ ହତ୍ୟାକାଣ୍ଡ ଘଟାଇଛି ଏହି ସଂଗଠନ। ଭ୍ୟାଲିରେ ଟିଆରଏଫ୍ ଏହି ଆକ୍ରମଣ ଜାରି ରଖିବ ବୋଲି କହିଛି। 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇ ଦିଆଯାଇଥିଲା। ଏହାପରେ ଆତଙ୍କବାଦୀ ସଂଗଠନମାନଙ୍କ ମଧ୍ୟରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ସୀମା ପାରରୁ ଆତଙ୍କବାଦୀମାନେ ଭାରତକୁ ଆସି ଆକ୍ରମଣ କରିପାରିଲେ ନାହିଁ। ତେଣୁ ଲସ୍କର ଏ ତୋଇବା ଏବଂ ଇଣ୍ଡିଆନ ମୁଜାହିଦ୍ଦିନ ମିଶି ଟିଆରଏଫ୍ ଗଠନ କରିଥିଲେ। ଏହି ସଂଗଠନର ପ୍ରତିଷ୍ଠାରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଏବଂ ଆଇଏସ୍ଆଇ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ସଂଗଠନର ସମସ୍ତ ଆତଙ୍କବାଦୀ ଜମ୍ମୁ କାଶ୍ମୀରର ବାସିନ୍ଦା। ସଂଗଠନରେ ଯୋଗଦେବା ମାତ୍ରକେ ଆତଙ୍କବାଦୀଙ୍କୁ ପ୍ରଥମେ ସୀମା ପାର ନେଇ ତାଲିମ ଦିଆଯାଇଥାଏ। ଏହାପରେ ତାଙ୍କୁ ଜମ୍ମୁ ଏବଂ କାଶ୍ମୀରରେ ଛାଡ଼ି ଦିଆଯାଇଥାଏ। ସଂଗଠନ ଏକ କମାଣ୍ଡର ସିଷ୍ଟମ ମଧ୍ୟ ଅଛି, ଯେଉଁମାନେ ଜୋନ୍ ୱାଇଜ୍ କାମ କରନ୍ତି। ଟିଆରଏଫ୍ର ସମସ୍ତ କମାଣ୍ଡର କେବଳ ପାକିସ୍ତାନରୁ ନିର୍ଦ୍ଦେଶ ପାଆନ୍ତି। ଏହା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇରୁ ସିଧାସଳଖ ସହାୟତା ପାଉଥିବା ଜଣାପଡ଼ିଛି। Bureau report, News 7।
Pahalgam ଆତଙ୍କୀ ହମଲା ନେଇ ଭାରତ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଜେ.ଡି. ଭାନ୍ସଙ୍କ ପ୍ରତିକ୍ରିୟା। ଏ ଭୟଙ୍କର ହମଲାରେ ପ୍ରଭାବିତ ଲୋକଙ୍କ ପ୍ରତି ଜଣାଇଛନ୍ତି ସେ ସମବେଦନା ଏବଂ ଯାହା ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଥିଲା, ଆଜି ସେ ଫେରି ଆସିଥିଲେ ଜୟପୁର, ଉଦୟପୁର ଯେଉଁ ଗସ୍ତ ଥିଲା ତାଙ୍କର ଆଜି ବୋଧହୁଏ ସେଠୁ ସେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା ଏବଂ ସେ ଦିଲ୍ଲୀ ଫେରି ଯାଇଥିବା କଥା କୁହାଯାଉଛି। ପହଲଗାମ ଆତଙ୍କୀ ହମଲା ନେଇ ଭାରତ ଗସ୍ତରେ ଥିବା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପ୍ରତିକ୍ରିୟା ଆସିଛି। ଏ ଭୟଙ୍କର ହମଲାରେ ପ୍ରଭାବିତ ଲୋକଙ୍କ ପ୍ରତି ସେ ଗଭୀର ସମବେଦନା ଜଣାଇଛନ୍ତି।